ହ୍ୟାଲୋ ପିଲାମାନେ, welcome back to my YouTube channel. ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ତୁମର 10th class FA 4 exam ପାଖେଇ ଆସିଲାଣି ପିଲାମାନେ, ବହୁତ ଜଲ୍ଦି ହେବାକୁ ଯାଉଛି। ତ ସେଇ FA 4 exam ପାଇଁ ଆମେ ଆଜି ସିଲେକ୍ଟିଭ୍ 20ଟା କୋଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। ତ ଏଇଥିରୁ ପଡ଼ିପାରେ। ଓକେ ପିଲାମାନେ, ଏଇଭଳିଆ କୋଶ୍ଚିନ୍ ପଡ଼ିବ FA 4। ତ FA 4ର ଅବଜେକ୍ଟିଭ୍ 20ଟା MCQ, ତା ଲଙ୍ଗ୍ କୋଶ୍ଚିନ୍ ବି ଆଣିବି ମୁଁ। ତ ଚ୍ୟାନେଲରେ ବି ଏବେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଏଇସବୁ PDF ଫ୍ରିରେ ପାଇପାରିବେ ଆଉ ଅପଡ଼େଟ୍ ବି ପାଇପାରିବେ। ଓକେ, ତ 1 ନମ୍ବର ଦେଖିବା ସାହିତ୍ୟର। କବିଙ୍କୁ ଶକ୍ତି ଓ ତୃପ୍ତି କିଏ ଦେଇଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, ଗଛଲତାର ଫଳ। ସରଗ ଡାକିଲେ ବି ମାଟି ମାଆର କ'ଣ ଛାଡ଼ିବାକୁ ମନ ବଳେ ନାହିଁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା କାଖ। କାହା ପାଖରେ ରାଗ ରୋଷ କଲେ ସେ ଭୁଲିଯାଏ? କାହା ପାଖରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, ନା ମା ପାଖରେ। 4 ନମ୍ବର, ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଅମାପ ଧରିଜୁ ଦିଏ ଟେକେ ମୋତେ, ଡ୍ୟାସ୍ ହେଉ ମୋର ଛାତି। କ'ଣ ଏଠି ଲାଗିବ? ନା ଆନ୍ସର୍ ହେବ ଏଠି ଅପସନ୍ ବି, ନିଦା। 5 ନମ୍ବର, କ'ଣ ପାଇଁ ନଈ ସମୁଦ୍ରରେ ହସ କଥା ଭରି ରହିଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, ନା ମନ ସୁଖ ଲାଗି। 6 ନମ୍ବର, କାହାର ଡାକରେ ବୁକୁ ଫୁଲି ଉଠେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା ବଣ ପକ୍ଷୀର ଡାକରେ। 7 ନମ୍ବର, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? କାହାକୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା ଭାରତ ଜନନୀକୁ। 8 ନମ୍ବର, ମା ପରି ସନ୍ତାନର ଅଳି ଅର୍ଦ୍ଦଳିକୁ କିଏ ସହିଯାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା ମାଟି ମା। 9 ନମ୍ବର, ଊନବିଂଶ ଶତାବ୍ଦୀରେ ଓଡ଼ିଆ ଜାତିର ନିର୍ବେଦତା ଓ ଆତ୍ମବିଲୁପ୍ତିର ଚରମ ନିର୍ଦ୍ଦେଶନ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ନଅଙ୍କ ଦୁର୍ଭିକ୍ଷ। ଓକେ, 10 ନମ୍ବର, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ଆତ୍ମଚରିତ। 11 ନମ୍ବର, କନକଲତା ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ପଲ୍ଲୀକବି ନନ୍ଦକିଶୋର ବଳ। 12 ନମ୍ବର, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗକୁ କାହା ନାମରେ ନାମିତ କରାଯାଇଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ରାଧାନାଥ ରାୟ। 13 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, ନା ବିବେକୀ। 14, କୋଣାର୍କେ କାବ୍ୟର କବିଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, ନା ପଣ୍ଡିତ ନୀଳକଣ୍ଠ ଦାସ। ପିଲାମାନେ ମନେ ରଖ, ଏଇଭଳିଆ କୋଶ୍ଚିନ୍ କାଉନସିଲର ବି ଆସିବ। ଓକେ, 14, ସରି, 14 ଗଲା, 15 ଦେଖିବା। କଣା ମାମୁଁ ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ଲକ୍ଷ୍ମୀକାନ୍ତ ମହାପାତ୍ର। 16, ନଟବର ବାବୁଙ୍କ ମୁଦା ଆଖିପତା ଉପରେ କାହାର ଛବି ଭାସି ଉଠିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ବିରାଟ ବରଗଛର। 17, ବୁଦ୍ଧଦେବ କେଉଁ ଗଛ ମୂଳେ ବସି ବୁଦ୍ଧତ୍ୱ ପ୍ରାପ୍ତ କରିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ଅଶ୍ୱତ୍ଥ ବା ଓସ୍ତ ଗଛ ମୂଳରେ। 18, ଗଛ ତଳେ କେଉଁମାନେ ବସି ପାକୁଳି କରୁଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ଗୋରୁମାନେ। 19, ପ୍ରକାଶିତ ରସର ପୋଖରୀ ଓ ନଦୀକୁ କିଏ ଶୋଷି ନିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା ସମୟର ଖରା। ଲାଷ୍ଟ MCQ, ସୂରଜମୁଖୀ ମାରୁଆଡ଼ିର ବାପା ପିମ୍ପୁଡ଼ିମାନଙ୍କୁ କ'ଣ ଦେଉଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ଗୁଡ଼ କି ଚିନି। ଓକେ, ତ ପିଲାମାନେ, ଆଜି ଆମେ ସାହିତ୍ୟର ତୁମର FA 4 ପରୀକ୍ଷା ପାଇଁ ସିଲେକ୍ଟିଭ୍ 20ଟା MCQ discussion କରିଦେଲେ ପିଲାମାନେ। ତ ଏଇଥିରୁ ପ୍ରାକ୍ଟିସ୍ କର, ତୁମମାନଙ୍କର ଭଲ ମାର୍କ ଆସିପାରିବ। ଆଉ ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ଆମର ପରୀକ୍ଷା ଦର୍ପଣରୁ ଚାପ୍ଟର ୱାଇଜ୍ ସବୁ ଡିସ୍କସନ୍ ଚାଲିଛି MCQ, ତ ସେଗୁଡ଼ା ବି ଦେଖିପାରିବ ତୁମେ ଚ୍ୟାନେଲରେ ଯାଇକି। ଟେଲିଗ୍ରାମ ଚ୍ୟାନେଲରେ ସବୁ ଜଏନ୍ ହେଇଗଲେ ସବୁ ଅପଡ଼େଟ୍ ପାଇପାରିବ। ଓକେ, ତ ପିଲାମାନେ, ଆର ଲଙ୍ଗ୍ କୋଶ୍ଚିନ୍ ବି ଆଣିବା। ସବଜେକ୍ଟିଭ୍ ଏଇଟା ଅବଜେକ୍ଟିଭ୍ ଗଲା, ଲଙ୍ଗ୍ କୋଶ୍ଚିନ୍ ଆସିବ ତୁମର। PDF ପାଇବାକୁ ହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଓକେ ପିଲାମାନେ, ତଳେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ତ ଆଜି ପାଇଁ ଏତିକି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।